ପ୍ରଭୁଙ୍କର ମହାନାମର ପ୍ରଶଂସା, ଧନ୍ୟବାଦ ହଉ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS Gospel Ministry ଦ୍ୱାରା ଆପଣମାନଙ୍କୁ ଆଉ ଥରେ ସ୍ମରଣ କରାଇ ଦେବା ପାଇଁ ଚାହେଁ ଯେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଅନୁଗ୍ରହ ଦେଇ ତାଙ୍କର ସେବାରେ ବିନିଯୋଗ କରୁଅଛନ୍ତି। ଧନ୍ୟବାଦ ଦେବି। ଯଦ୍ୟପି ମୋ ଦେହ ଅସୁସ୍ଥ, ପୁଣି ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, କ୍ଲେଶ ଦେଇ ଯିବା ବେଳେ ବି ପ୍ରଭୁ ମୋତେ ସହାୟକ ହୋଇ ମୋତେ ଏପର୍ଯ୍ୟନ୍ତ କଢ଼ାଇ ନେଇ ଆସୁଅଛନ୍ତି। ଆଉ ଧନ୍ୟବାଦ ଦେବି ଯେ ପ୍ରଭୁ ମୋତେ ସେଇ ତାଙ୍କର ସୁସମାଚାରର ବୋଝ ପ୍ରଦାନ କରିଛନ୍ତି, ଆଉ ସୁସମାଚାର ନିମନ୍ତେ ବଞ୍ଚିବା ପାଇଁ, ସୁସମାଚାରର ସାକ୍ଷୀ ହେବା ପାଇଁ, ଆଉ ସୁସମାଚାରର ସତ୍ୟତାକୁ ଅନେକଙ୍କ ନିକଟରେ ନେବା ପାଇଁ, ଅନେକ ସ୍ଥାନରେ ନେବା ପାଇଁ ଆଉ ସୁସମାଚାର ପହଞ୍ଚାଇବା ପାଇଁ ପ୍ରଭୁ ମୋତେ ବୋଝଗ୍ରସ୍ତ କରିଅଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ଆଜି ଯେ ସୁସମାଚାର ନିମନ୍ତେ ବୋଝଗ୍ରସ୍ତ ହେବା ନିମନ୍ତେ। ମୁଁ ଯେତେବେଳେ ଆଜି ସେଇ ଇଣ୍ଡିଆ ମ୍ୟାପ୍ ଅର୍ଥାତ୍ ଭାରତ ମାନଚିତ୍ରକୁ ମୁଁ ଦେଖୁଥିଲି, ପ୍ରଭୁ ମୋତେ ବୋଝ ଦେଉଥିଲେ ଯେ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲା, ସମସ୍ତ ଗ୍ରାମରେ ସୁସମାଚାର ପହଞ୍ଚିବା ଆବଶ୍ୟକ। ଓଡ଼ିଶାରେ ଅନେକ ବିନଷ୍ଟ ହେଉଥିବା ପ୍ରିୟମାନେ, ଯେଉଁମାନେ କି ସୁସମାଚାର ବିନା ଯେଉଁମାନେ ନର୍କଗାମୀ ହେବେ ଆଉ ଯେଉଁମାନେ ସ୍ୱର୍ଗ ପହଞ୍ଚି ପାରିବେ ନାହିଁ, ଯେଉଁମାନଙ୍କର ପାପ କ୍ଷମା ହେଇପାରିବ ନାହିଁ, ସେଥିପାଇଁ ମୁଁ ବୋଝଗ୍ରସ୍ତ। ପ୍ରଭୁ ମୋତେ ସୁଯୋଗ ଦେଇଅଛନ୍ତି, ବଞ୍ଚେଇଛନ୍ତି, ଏଇ ଜୀବନ ଦେଇଛନ୍ତି। ଏଇ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ସତ୍ୟତା ପ୍ରଚାର କରିବା ନିମନ୍ତେ। ତେଣୁକରି ମୁଁ ବାଧ୍ୟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏତେ ପରିମାଣରେ ମୋତେ ପ୍ରଭୁ କଢ଼ାଇ ନେଉଅଛନ୍ତି, ସୁସ୍ଥତା ଦେଇଅଛନ୍ତି। ଆଜି ମଧ୍ୟ ମୁଁ ଯେତେବେଳେ ପ୍ରାର୍ଥନାରେ କିଛି ସମୟ ଅତିବାହିତ କରିଥିଲି ଆଉ ଏଇ ନିଷ୍ପତ୍ତି ନେଉଥିଲି ଯେ ସୁସମାଚାରର ଆବଶ୍ୟକତା କେତେ ଜରୁରୀ ଅଟେ, କେବଳ ମୋ ଜୀବନରେ ନୁହେଁ, ଯେ ମୁଁ ତ ସୁସମାଚାର ଶୁଣିଛି, ଜାଣିଛି, ସୁସମାଚାର ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଛି, କିନ୍ତୁ ଆଜି ଅନେକ ଅଛନ୍ତି ଯେଉଁମାନେ କି ମୋ ଭଳି ସୁସମାଚାରର ବୋଝଗ୍ରସ୍ତ ନେଇ ସେମାନେ ଅନେକ ଜାଗାରେ, ଅନେକ ସ୍ଥାନମାନଙ୍କରେ, ଅନେକଙ୍କ ମଧ୍ୟରେ, ଅନେକ ଜାତି ଆଉ ଅନ୍ୟ ଭାଷାବାଦୀମାନଙ୍କ ମଧ୍ୟରେ ପହଞ୍ଚୁଛନ୍ତି। କିନ୍ତୁ ତାହାଙ୍କ ନିମନ୍ତେ ମୋର କର୍ତ୍ତବ୍ୟ କ'ଣ? ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ସେମାନଙ୍କର ସହିତ ସେଇ ସୁସମାଚାରର ସହଭାଗିତା ରଖିବା ପାଇଁ ପ୍ରଭୁ ମୋତେ ବୋଝଗ୍ରସ୍ତ କରିଅଛନ୍ତି। ଆହୁରି ମଧ୍ୟ ଆଜି ମୁଁ ଯେତେବେଳେ ଏଇ ବିଷୟକୁ ଅନୁଭବ କରୁଥିଲି, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଆଜିରୁ ମୋତେ ତୁମେ ସେଇ ଶକ୍ତି ଆଉ ଅନୁଗ୍ରହ ଦିଅ ଯେ ପ୍ରତିଦିନ ଆଟଲିଷ୍ଟ ଜଣକୁ ମୁଁ ସୁସମାଚାର କହିବି, ବ୍ୟକ୍ତିଗତ ଭାବେ ଯେପରି ମୁଁ ମିଶିପାରିବି, ସେଇ ବ୍ୟକ୍ତି ବିଶେଷଙ୍କୁ ମୁଁ ତୁମର ସତ୍ୟତା କହିପାରିବି, ସେଥିପାଇଁ ମୋତେ ସୁଯୋଗ ଦିଅ ଆଉ ସେମାନଙ୍କ ନିକଟକୁ ମୋତେ ପହଞ୍ଚାଅ। ସେ ବ୍ୟକ୍ତି ବିଶେଷମାନଙ୍କ ନିକଟରେ କିମ୍ବା ପାଖତଳ ଗ୍ରାମମାନଙ୍କ ନିକଟରେ, ଆଉ ଯେଉଁ ଯେଉଁ ସ୍ଥାନରେ ସୁସମାଚାର ପହଞ୍ଚି ନାହିଁ, ଯେଉଁମାନଙ୍କ ନିକଟରେ ସୁସମାଚାର ପହଞ୍ଚି ନାହିଁ, ଆଉ ସେଇମାନଙ୍କ ନିକଟରେ ପ୍ରଭୁ ତୁମେ ମୋତେ ନିଅ। ତୁମେ ଦେଇଥିବା ଜ୍ଞାନରୁ ତୁମର ସୁସମାଚାରର ସେଇ ବୋଝ ମୋତେ ପ୍ରକାଶ କରିବା ପାଇଁ ସାହାଯ୍ୟ କର। ମୁଁ ପ୍ରାର୍ଥନା କରିଥିଲି। ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଜି ମଧ୍ୟ ମୁଁ ବୋଲି ଯେ ଆଜି ଜଣେ ପୀଡ଼ିତ ଅବସ୍ଥାରେ ଥିବା ପ୍ରିୟ ଜଣେ ମା, ଯାହାଙ୍କ ନାଁ ସାବିତ୍ରୀ କଚିମ ବୋଲି, ତାଙ୍କୁ ମୁଁ ସୁସମାଚାର କହିଥିଲି। ସେ କ୍ୟାନ୍ସର ରୋଗରେ ପୀଡ଼ିତ, କିନ୍ତୁ ସେ ଶୁଣିଥିଲେ ସତ୍ୟତା। ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ତାଙ୍କର ସୁସ୍ଥତା ପାଇଁ, ତା ସହିତ ସେ ଯେପରି ପରିତ୍ରାଣ ପ୍ରାପ୍ତ ହୋଇ ଯେପରି ଜଣେ ବିଶ୍ୱାସୀ ଭାବେ ପ୍ରଭୁଙ୍କର ସତ୍ୟତାରେ, ତାଙ୍କର ଭରସାରେ ଏଇ ରୋଗ ଅବସ୍ଥାରେ ବି ସୁସ୍ଥତା ପ୍ରାପ୍ତ ହୋଇ ପ୍ରଭୁଙ୍କୁ ଗୌରବ କରିବେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ତାଙ୍କୁ ପ୍ରାର୍ଥନାରେ ସବୁବେଳେ ତୋଳି ଧରନ୍ତୁ। ଆସନ୍ତା କାଲି ଆଉ ପରବର୍ତ୍ତୀ ସମୟମାନଙ୍କରେ ମୁଁ ଅନେକଙ୍କ ନିକଟକୁ ପହଞ୍ଚିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ମଧ୍ୟ ବୋଝ ଦେଇଛନ୍ତି, ତାହେଲେ ମୋ ସହିତ ଏହି ସୁସମାଚାର ସହଭାଗିତାରେ ଜଡ଼ିତ ହୁଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଅବଗତ କରେଇବି ସବୁ ବିଷୟ ଗୁଡ଼ାକ, ମୁଁ କେଉଁମାନଙ୍କ ସମ୍ମୁଖରେ ଯାଉଛି, କେମିତି ସୁସମାଚାର ସେମାନଙ୍କୁ ବ୍ୟକ୍ତିଗତ ଭାବେ କିମ୍ବା ସାମୂହିକ ଭାବେ ଆଉ ମୁଁ କହୁଛି, ଏସବୁ ବିଷୟ ଆପଣମାନଙ୍କୁ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଏହି ଚ୍ୟାନେଲ୍ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ସେବା ଯେପରି ଆଗକୁ ବଢ଼ିବ, ପ୍ରଭୁଙ୍କର ସତ୍ୟ ସୁସମାଚାର ଯେପରି ଅନେକଙ୍କ ନିକଟରେ ପହଞ୍ଚିବ, ତାହା ହିଁ ମୋର ଲକ୍ଷ୍ୟ। ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସୁସମାଚାର ଦ୍ୱାରା ବଞ୍ଚିବି ଆଉ ପ୍ରଭୁଙ୍କୁ ଗୌରବ ଦେଇ ସିଦ୍ଧ ଶୁଦ୍ଧ ପବିତ୍ର ଜୀବନ ପ୍ରାପ୍ତ ହେଇ ଆଗକୁ ବଢ଼ିବି। ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହ ଦୟା ମୋ ପାଇଁ ଆବଶ୍ୟକ। ତେଣୁ ଆପଣମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ ମୋର ଏଇ ଯେଉଁ ବୋଝ ଆଉ ଦର୍ଶନ, ଯେପରି ପ୍ରଭୁ ତାଙ୍କର ସମୟରେ ତାଙ୍କର ଇଚ୍ଛା ପ୍ରକାରେ ପୂରଣ କରି ସେ କେବଳ ଗୌରବ ପାଇବେ। ତେଣୁ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆପଣମାନେ ମୋର ଏଇ ଭିଡ଼ିଓ ଏବେ ପର୍ଯ୍ୟନ୍ତ ଶୁଣିଲେ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ବେଲ୍ ଆଇକନ୍ରେ ଆପଣ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଆପଣମାନେ ପାଇବେ ମୋର ପ୍ରତ୍ୟେକ ଭିଡ଼ିଓ। ବେଳେବେଳେ ମୋର ସୁସମାଚାର ସେବା କାର୍ଯ୍ୟ ସମ୍ବନ୍ଧୀୟ ଭିଡ଼ିଓ, ବେଳେବେଳେ ପ୍ରଭୁଙ୍କର ବାକ୍ୟର ସେଇ ଉତ୍ସାହପୂର୍ଣ୍ଣ ବିଷୟ ଗୁଡ଼ାକ, ତା ସହିତ ମୋର ସମସ୍ତ ବିବରଣୀ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ମୋର ଏଇ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ମୋର ଏ ଚ୍ୟାନେଲ୍କୁ ପ୍ରାର୍ଥନାରେ ତୋଳି ଧରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।